ପଡ଼ିଛି ଦେଖେ, କିନ୍ତୁ ପଡ଼ିଛି ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଦେଖନ୍ତୁ ସାର୍, ଏ ଜିନିଷଟା କେମିତି ମାଟି ଆଙ୍କିଲେ। ଜାଲି କେତେବେଳେ ପଡ଼ବ ଆଜ୍ଞା? ଆଉ ଜାଲି କେତେବେଳେ ପଡ଼ବ? ଜାଲି ଫାଷ୍ଟ ପଡ଼ିବା କଥା ନା, ତାପରେ ସିନା ପିଚୁ ପଡ଼ିବା କଥା। ଦେଖନ୍ତୁ ପୁରା କାମଟା କେମିତି ଫଲ୍ସରେ ହେଉଛି। ଏ ଜିନିଷକୁ ତାଙ୍କୁ ବନ୍ଦ କରିବା ପାଇଁ ଆମେ ଚାଲିଛି ପ୍ରୟାସ। ଏ ସାର୍ ହେଉଛନ୍ତି ମେଟ୍ ସାର୍। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଠି ପାଣି ପଡ଼ିନି କି ମେଣ୍ଟାଲ ଠିକ୍ ସେ ପଡ଼ିନି, ଦେଖନ୍ତୁ।
ଏଇଟା ଗୋଟେ କାମ କରାଯିବ କି ଆଇରେ? କାମ ଏମିତି କରାଯିବ?
ଏଇଟା ଗୋଟେ କାମ ଅଛି କି? ଆମର ହାତ ସହିତ କାଟିଦେଲେ ବାହାରୁଛି। ଏଇଟା ଦେଖନ୍ତୁ ଆଜ୍ଞା।
ଦେଖ ଦେଖ ଦେଖ।
ହଁ।
ତ ଅସୁବିଧା ଅଛି ଆଜ୍ଞା, ଯେତିକି ଯେଉଁ ରାସ୍ତା କରିଛନ୍ତି ସବୁ ଅସୁବିଧା ଅଛି। ଏବେ ଯଦି ଏଠି ଗାର୍ଡ଼ ୱାଲ୍ ନଥିଲେ ଏଟା ତ ଭୁଷୁଡ଼ି ଯିବ ନା, ଏଇଟା ରହିବ ନାହିଁ। ମୋର ବିଲ ପୁରା ପୋତି ଦେବ। ଖାଲି ତ ଇଏ ଶୁଖା ମାଟି ଦେଇଛନ୍ତି, ପାଣି ଦେଇନାହାନ୍ତି। ଉପରେ ଖାଲି ମୁଁ ଇଏ ପିଚ୍ ପକେଇଛନ୍ତି, ଭିତରେ ତ ପୁରା ହାଲକା ହେଇଛି। ବର୍ଷା ଟିକେ ପଡ଼ିଲାରୁ ସବୁ ଦବି ଯାଇଛି। ଏବେ କେନାଲରୁ ପାଣି ବାହାରି ପଡ଼ିଲା ବୋଇଲେ ନାଇଁ ଆଜ୍ଞା, ମୋର ବିଲ ପୋତବାଟା ପୋତବ ହିଁ ପୋତବ। ମୁଇଁ ମୋର ଯେ ଯେଉଁ ଶିସ୍ତୁ ବାନ୍ଧୁଛି ତାର ମୂଲ୍ୟ ବି କିଛି ରହିବ ନାହିଁ। ମୋର ଜମିକୁ ମୋର ଅଧିକାର ଅଛି ନା, ମୋର ଜେଜେବାପା ନାଁରେ ଅଛି, ମୁଁ ସେଇଟା ଚାଷ କରି ଖାଉଛି। ସେ ଜମିର ପ୍ଲଟ୍ ନମ୍ବର ମଧ୍ୟ 42 43 ନମ୍ବର ଅଛି। ମୋର କିସମ ନମ୍ବର ମଧ୍ୟ 325। ଆପଣ ଇଏ ନେପ୍ରେ ମଧ୍ୟ କାଢ଼ିକି ଦେଖିପାରିବେ, କିଛି ଅସୁବିଧା ନାହିଁ। କ'ଣ ଆଜ୍ଞା ଅସୁବିଧା ହେଇଛି ବୋଲେ ତାଙ୍କେ ବୁଝିବା ନାହିଁ ସେଟା, ଆଉ ଆମେ କ'ଣ କରିବୁ? ଆମର ହାତରେ ସେଇଟା କିଛି ହେବ ନାହିଁ, ତାଙ୍କେ ଜାଣିବା କଥା। ଯଦି ଆପଣ ଯଦି ସେ ଧ୍ୟାନ ଯଦି ନଦେଲେ ଆମେ ଯେଉଁଠି ବୁଝିବାର ଅଛି ସେଠି ବୁଝିବୁ। ଆଉ କ'ଣ ବୋଇଲେ ଆମର କଲେକ୍ଟର ପାଖକୁ ଲେଖିଦେବାର ଅଛି, ଆଉ କଲେକ୍ଟର ପାଖରେ ବସିବୁ, ଆଉ ଆମର MI ଧାରଣାରେ ବି ବସିବୁ ଆଜ୍ଞା।
ଆମର ରାସ୍ତା ଦେଖିଲେ ବି ଅବସ୍ଥା ଆଜ୍ଞା, ଆଉ ବାଟ ଦେଖିଲେ ବି ଅବସ୍ଥା। ତାଙ୍କମାନଙ୍କୁ ମୁଇଁ ସବୁଦିନ ବି କହିଛି ତାଙ୍କମାନଙ୍କୁ, ଏ ରାସ୍ତା ଏମିତି କରାଯାଏ ନାହିଁ ବୋଲିକିରି, ହେଲେ ବି ସେ ଶୁଣି ନାହିଁ କଣ୍ଟ୍ରାକ୍ଟର। ସବୁଦିନ ଲଢ଼େଇ କରିଛି ମୁଇଁ ତାର ସହିତ। ମୋର ବିଲ ଦେଖିଲେ ଏମିତି ଅବସ୍ଥା, ମୁଇଁ ରାଣ୍ଡି ମାଇକିନା କ'ଣ କରିପାରିବି? ଗାଡ଼ୁଆଲ ହେଲେ ଦିଅ ବୋଲିକିରି ବି ମନା କରୁଛି, ହେଲେ ବି ଆଜି କରିବୁ କାଲକେ କରିବୁ ବୋଲିକି କରଲେ ନାହିଁ, ପଳେଇ ଗଲେ।
ଆଚ୍ଛା, କେତେ ମାସ ହେଇଛି କାମ?
ମାସେ ବି ହେଇନାହିଁ ଆଜ୍ଞା, ମାସେ ମିଶା ହେଇନାହିଁ, ଗାଡ଼ି ଗୋଟେ ବି ଚାଲି ନାହିଁ, ସବୁ ଭୁଷୁଡ଼ି ଗଲା। ଅଣ୍ଡରା ନଥିବା ଲୋକ, ପୁଅ ଝିଅ ମୋର କିଛି ନାଇଁ କା, ମୁଇଁ ବିଧବା ଲୋକ କ'ଣ କରିପାରିବି କୁହ?
ଆଚ୍ଛା, କ'ଣ ହେଇଛି ବିଲରେ? ଆପଣଙ୍କର ସମସ୍ୟା କ'ଣ ହେଇଛି ମା?
ଭୁଷୁଡ଼ି ଯାଇଛି, ରାସ୍ତା ଭାଙ୍ଗି ଯାଇଛି, କେନାଲ ଭାଙ୍ଗିଗଲା। କେନାଲ ଥିଲା ହୁଡ଼ା, ଏବେ ମାଟି କୁଲି ଦେଲା, ସବୁ ଭୁଷୁଡ଼ି ଗଲା।
ଇଏ ଯେଉଁ କଣ୍ଟ୍ରାକ୍ଟ କେଉଁଟା ଆଇଥିଲା ମୁଁ ତ ଜାଣିପାରିନି ଆଜ୍ଞା। ଏ ଚାଷୀଙ୍କ ଉନ୍ନତି କରିବା ପାଇଁ ଆଇଛି ନା ଅବନତି କରିବା ପାଇଁ ଆଇଛି ସେ ବିଷୟରେ ଜାଣିନାହିଁ। କିନ୍ତୁ ଏ କାମକୁ ଆମକୁ କେତେଥର କମ୍ପ୍ଲେନ୍ କଲୁ ମଧ୍ୟ କିଏ ସେଠି ଭିତରେ କିଏ ଦାୟିତ୍ୱ ନେଇନାହାନ୍ତି। ତେଣୁକରି ପିଚୁ ପଡ଼ିଆ ସପ୍ତାହଟି ଭିତରେ ଆମେ କମ୍ପ୍ଲେନ୍ କଲୁ ମଧ୍ୟ କିଏ ତାର ଦାୟିତ୍ୱ ନେଲେ ନାହିଁ। ଏଣୁକରି ଆପଣଙ୍କୁ ଡକେଇବା, ଆପଣଙ୍କୁ ଦେଖାଉଛୁ ହେଲା।
ଆଜ୍ଞା।
ଆଜ୍ଞା, ସେ କଥା କହିଲେ ତ ଆପଣ କେଉଁଠି କହିଛ, କହିଯାଉଛ କହିଯାଅ ବୋଲି ଆମକୁ କହୁଛନ୍ତି ବାଲା।
କିଏ କହୁଛନ୍ତି ଆଜ୍ଞା?
କିଏ କହୁଛନ୍ତି ଆଜ୍ଞା? ସେ ଯେଉଁ ଆମର ଯେଉଁ ଯିଏ ମେଟ୍ କି ସୁପରଭାଇଜର ଥିଲା କି ସିଏ କହୁଥିଲା, ଜେଇ କହୁଥିଲା, କେଉଁଠି କହୁଛ କୁହ।
ହେଲେ
ବୋଲି କହିଲେ ଆଜ୍ଞା, ଏ କେଉଁଠୁ ମେରିଂ ପହଞ୍ଚିବ ବୋଲି ପଚାରିଲି ଦିନେ ଦିନେ ପଚାରିଲେ, ସେ କହିଲା କି ଯେ ନାଇଁ, ଆମର ଦାୟିତ୍ୱ ଅଛି 3 କିଲୋମିଟର କାମ କରିବୁ। ସେ 3 କିଲୋମିଟର ଭିତରେ ଅନ୍ୟ କଣ୍ଟ୍ରାକ୍ଟ କରିବେ ନା କି ଆମେ କରିବୁ ଆମେ ଜାଣିପାରୁନୁ ବୋଲିଲେ। ତୁମର କାମ ଜଣା ପଡ଼ିଗଲା ବୋଲି ମୁଇଁ ଅବଜେକ୍ସନ୍ କଲି।